ଆସିଗଲା ମାର୍କେଟକୁ ଆଇଫୋନ ୧୬। ହଁ ଆଜ୍ଞା, ଆଇଫୋନ ପ୍ରେମୀ ଏହି ଫୋନ୍ କିଣିବା ପାଇଁ ବହୁତ ବ୍ୟାକୁଳ। ତାଙ୍କ ବ୍ୟାକୁଳତା ଏହି ଭିଡିଓ ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ। କିଏ ରାତି 12ଟାରୁ ଆସି ଲାଇନ୍ ଦେଇଛି ତ ଆଉ କିଏ ଭୋର 4ଟାରୁ ଆସି ଆଇଫୋନ ନେବା ପାଇଁ ଲାଇନ୍ ଦେଇଛି। ଆପଲ କମ୍ପାନୀ ଆଇଫୋନ ୧୬ ସିରିଜ ବିକ୍ରି ଆରମ୍ଭ କରିଛି। ସେପ୍ଟେମ୍ବର 9ରେ ଇଟିସି ଗ୍ଲୋ ଟାଇମ୍ରେ ଏଆଇ ଫିଚର ସହିତ କମ୍ପାନୀ ଆଇଫୋନ ୧୬ ସିରିଜ ଲଞ୍ଚ କରିଥିଲା। ପ୍ରଥମ ବିକ୍ରି ଲାଇଭ୍ ହେବା ମାତ୍ରେ ମୁମ୍ବାଇର ବିକେସି ଠାରେ ଥିବା ଆପଲ ଷ୍ଟୋରରେ ଆଇଫୋନ ପ୍ରେମୀଙ୍କର ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆପଲ ଷ୍ଟୋର ଖୋଲିବା ମାତ୍ରେ ଲୋକମାନେ ସକାଳେ ଷ୍ଟୋର ବାହାରେ ଦୌଡୁଥିବା ଦେଖିବାକୁ ମିଳିଥିଲା। ସେପ୍ଟେମ୍ବର 9ରେ କମ୍ପାନୀ ଆଇଫୋନ ୧୬ ସିରିଜର ଚାରୋଟି ମଡେଲ ଉପସ୍ଥାପନ କରିଥିଲା। ଏଥିରେ ଆଇଫୋନ ୧୬, ଆଇଫୋନ ୧୬ ପ୍ଲସ୍, ଆଇଫୋନ ପ୍ରୋ ଏବଂ ଆଇଫୋନ ୧୬ ପ୍ରୋ ମ୍ୟାକ୍ସ ସାମିଲ ଅଛି। ଏହା ପ୍ରଥମ ଥର ପାଇଁ ହୋଇଛି ଯେତେବେଳେ ଆଇଫୋନର ନୂଆ ମଡେଲ ପୁରୁଣା ମଡେଲ ଅପେକ୍ଷା କମ୍ ମୂଲ୍ୟରେ ଲଞ୍ଚ ହୋଇଛି। ଏହି ଫୋନରେ ଅନେକ ନୂଆ ନୂଆ ଫିଚର ଥାଇ ମଧ୍ୟ ଏହାର ପ୍ରାଇସ୍ କମ୍ କରାଯାଇଛି। କୁହାଯାଉଛି, ଏହା ଆପଲର ଆଉ ଏକ ନୂଆ ବିଜନେସ୍ ଷ୍ଟ୍ରାଟେଜି ହେଇପାରେ। ଲୋକଙ୍କୁ ଆଇଫୋନ କିଣିବାର ଲୋଭ ଦେଖାଇବାର ଏହା ଏକ ନୂଆ ଫଣ୍ଡା ହେଇଥାଇପାରେ।